Radiation means when particles like electrons, protons, photon, etc. are loses some amount of energy, and it jumps from higher energy level to lower energy level, and it having two character. One is the particles character and the other one is the wave character. ତ ଆମେ ପ୍ରିଭିୟସ୍ କ୍ଲାସରେ ଆଇନଷ୍ଟାଇନ ଫଟୋଇଲେକ୍ଟ୍ରିକ ଇଫେକ୍ଟ ପଢିଥିଲେ, ତାର ଆମେ ଲଜ୍ ଅଫ ଫଟୋଇଲେକ୍ଟ୍ରିକ ଲଜ୍, କିଛି ଲଜ୍ ପଢିଥିଲେ, ଫଟୋଇଲେକ୍ଟ୍ରିକ ଇଫେକ୍ଟ କଣ ଲଜ୍ ଅଛି। ଆଜି ଆମେ ମାଥମେଟିକାଲ ଡେରିଭେସନ ପଢିବା Einstein photoelectric effect. Before going to discuss about Einstein photoelectric equation, ଆମକୁ ଫାର୍ଷ୍ଟ ଜାଣିବାକୁ ଅଛି। ଦେଖ, ଜଣେ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ମାକ୍ସ ପ୍ଲାଙ୍କ୍ସ। ସାଇଣ୍ଟିଷ୍ଟଙ୍କ ନାଁ ହଉଛି ମାକ୍ସ ପ୍ଲାଙ୍କ୍ସ। ମାକ୍ସ ପ୍ଲାଙ୍କ୍ସ କଣ କହିଲେ ନା, according to the Max Planck's, ଏ ତମକୁ ୟୁନିଟ ଆଉ ଡାଇମେନସନ ଫାର୍ଷ୍ଟରେ କହିଥିଲି ବି, ଆଟମ ଚାପ୍ଟର ଟିକେ ଆଇଡିଆ ବି କହିଥିଲି। କଣ କହିଥିଲି ନା, ମୁଁ ତମକୁ କହିଥିଲି ଯେ ଯାହାର ଫ୍ରିକ୍ୱେନ୍ସି ଅଧିକା ତାର ଏନର୍ଜି ଅଧିକା, ମାନେ energy frequency of light is direct proportional its energy, ଅର୍ଥାৎ some constant arises, ଆଉ ସେଇଟା ହେଲା E equals to hf। H ଟା କଣ ନା, where h ଟା ହେଲା ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଆଉ ତାର ଭ୍ୟାଲୁ ଟା କେତେ ନା h equals to 6.626 into 10 to the power minus 34 joule second। ତ ଇଏ ତମର ହେଇଥିଲା ଏନର୍ଜି ଅଫ ଲାଇଟ ବା ସିମ୍ପଲ କଥା ଏନର୍ଜି ଅଫ ଫୋଟନ। ମୁଁ ଦେଖ ଗୋଟେ ପାର୍ଟିକଲ୍ସ ନାଁ କଣ କହୁଛି? ଫୋଟନ। ଦେଖ ପିଲେ, ଫୋଟନ କହିଲେ କଣ ନା, ଫୋଟନ କହିଲେ it is the structural and functional unity of light energy। ତା ମାନେ ଲାଇଟ ଏନର୍ଜିର ସବୁଠୁ ସ୍ମଲେଷ୍ଟ ପାର୍ଟ। ଯେମିତି କହିଥିଲି କାନ୍ଥଟାକୁ ଭାଙ୍ଗିଲେ ଏହାର ସବୁଠୁ ସ୍ମଲେଷ୍ଟ ପାର୍ଟ କଣ ମିଳିବ ନା ଇଟା ମିଳିବ, ମାନେ ଇଟା ମାନଙ୍କୁ ନେଇ ଗୋଟେ କାନ୍ଥ ତିଆରି ହେଇଛି, ସେମିତି ଫୋଟନ୍ସ କୁ ନେଇ ଲାଇଟ ଏନର୍ଜି ତିଆରି ହେଇଛି ବା ଲାଇଟ ତିଆରି ହେଇଛି। ବା ସିଧାସଳଖ ରୂପରେ କହୁଛି, ଲାଇଟ ଏନର୍ଜିକୁ ବ୍ରେକ୍ ଅପ୍ କଲେ ଯୋଉ ସ୍ମଲେଷ୍ଟ ପାର୍ଟଟା ମିଳେ ତାକୁ କୁହାଯାଏ photons, and the smallest and small packet of photon। ଆଉ କେତେ ଗୁଡେ ଫୋଟନ କୁ ନେଇ କ୍ୱାଣ୍ଟା ତିଆରି ହୁଏ ବା କ୍ୱାଣ୍ଟମ, ଯାହାକୁ ଆମେ କ୍ୱାଣ୍ଟମ ମେକାନିକ୍ସ ରେ ପଢିବା ଆଉ କ୍ୱାଣ୍ଟା କୁହାଯାଏ, ଆଉ ସେ କ୍ୱାଣ୍ଟାରୁ ଆସିଛି ଲାଇଟ ଏନର୍ଜି। ତା ମାନେ ଏବେ ଦେଖ, ଆମେ ଯାହା ପଢୁଛୁ ସବୁ କ୍ଲାସିକାଲ ମେକାନିକ୍ସ ନୁହେଁ, ଏସବୁ ହଉଛି କ୍ୱାଣ୍ଟମ ମେକାନିକ୍ସ, ମାନେ study about light energy and its properties। ତ ସେଇ ଜାଗାରେ ସେ କହିଥିଲେ, ମାକ୍ସ ପ୍ଲାଙ୍କ୍ସ କହିଲେ ଯେ energy of photon is E equals to hf। ତାପରେ ତମେ ପୁଣି ଆଇନଷ୍ଟାଇନ କଣ କହିଲେ ନା, ଦେଖ, E equals to hf କଥା ଅଛି। ତାପରେ ଦେଖ, ଆମେ ଯୋଉ କହିଲେ ଯେ ଏଇଟା ଗୋଟେ ତମର ମେଟାଲିକ ବଡି ଅଛି, ଇଏ ଗୋଟେ ମେଟାଲିକ ବଡି ହେଲା। ଏ ମେଟାଲିକ ବଡି ଉପରେ କଣ ଇନସିଡେଣ୍ଟ ହଉଛି ନା କିଛି ଲାଇଟ ଏନର୍ଜି ଇନସିଡେଣ୍ଟ ହଉଛି। ଏ ମେଟାଲିକ ବଡି ଉପରେ ଯଦି ଲାଇଟ ଏନର୍ଜି ଇନସିଡେଣ୍ଟ ହୁଏ ତାହେଲେ କିଛି କଣ ବାହାରିବ ନା କିଛି ଇଲେକ୍ଟ୍ରନ୍ସ ଗୁଡାକ ଏମିଟେଡ ହବ ବୋଲି ଆମକୁ କୁହାଗଲା, ଫଟୋଇଲେକ୍ଟ୍ରିକ ଇଫେକ୍ଟ କହିଲା। ଫଟୋଇଲେକ୍ଟ୍ରିକ ଇଫେକ୍ଟ କହିଲା ଯେ when some light energy is incident on a metallic body, then electrons are emitted from it। ଏଟା ଆମେ କଥା କହିଲେ। ତ କଥା ହଉଛି କଣ, ଏଇ ଯୋଉ ମେଟାଲିକ ବଡି ଅଛି, ଏ ମେଟାଲିକ ବଡି ଉପରେ ଯୋଉ ଲାଇଟ, ଏଇ ଯୋଉ ଲାଇଟ ଏନର୍ଜିଟା ଆକ୍ଚୁଆଲି ଉପରେ ଇନସିଡେଣ୍ଟ ହଉଛି, ଏ ଲାଇଟ ଏନର୍ଜିଟା ଯୋଉ ମେଟାଲିକ ବଡି ଉପରେ ଇନସିଡେଣ୍ଟ ହଉଛି, ଏଇ ଜାଗାରେ ଦିଟା ପାର୍ଟରେ ସେ କାମ କରୁଛି। Some amount of light energy is utilizes to remove the electrons from metallic body। ତା ମାନେ ଏଇ ଯୋଉ ଲାଇଟ ଟୋଟାଲ ଯାହା ବି ଲାଇଟ ଏନର୍ଜି ଇନସିଡେଣ୍ଟ ହଉଛି, ଏଇଥିରୁ କିଛି ଆମାଉଣ୍ଟ ର ଲାଇଟ ଏନର୍ଜି ଏଥିପାଇଁ ୟୁଜ ହଉଛି ଯେମିତି କି ମେଟାଲ ବଡିରୁ କିଛିଟା ଇଲେକ୍ଟ୍ରନ୍ସ ବାହାରିଯିବ। ତା ମାନେ କିଛି ଏନର୍ଜି ୟୁଜ ହଉଛି କେମିତି ମେଟାଲିକ ବଡିରୁ ଇଲେକ୍ଟ୍ରନ୍ସ ଟା ବାହାରିଯିବ। ଆଉ ଆମେ ସେଇ ଏନର୍ଜି, ସେଇ ମିନିମମ୍ ଏନର୍ଜିକୁ କାଲି କଣ ପଢେଇଥିଲି ନା ୱାର୍କ ଫଙ୍କସନ ପଢେଇଥିଲି। ୱାର୍କ ଫଙ୍କସନ କହିଲେ the minimum amount of energy for which photoelectrons are emitted from a metallic body। ଯୋଉ ସର୍ବନିମ୍ନ ଏନର୍ଜି ପାଇବା ଦ୍ୱାରା ଗୋଟେ ମେଟାଲିକ ବଡି ଇଲେକ୍ଟ୍ରନ୍ସ ଗୁଡାକ ଏମିଟେଡ ହୁଏ ତାକୁ କୁହାଯାଏ କଣ ନା ୱାର୍କ ଫଙ୍କସନ କୁହାଯାଏ। ଦେଖ, ଯେମିତି ଫର ଏକ୍ସାମ୍ପଲ ତମେ ଯେତେବେଳେ ଛୋଟ ଛୁଆ ଥିଲ, ଯେତେବେଳେ ତମେ ସ୍କୁଲ ଯାଉଥିଲ, ସେତେବେଳେ ତମ ମାଙ୍କ କାମ କଣ ଥିଲା ନା ମାଙ୍କ କାମ ଥିଲା ତମକୁ ପ୍ରଥମେ କିନ୍ତୁ ଉଠେଇବେ। ତାମାନେ ତମେ ସକାଳେ ଶୋଇଥିବ ପୁରା, ତମ 7ଟା ସ୍କୁଲ ଥିବ ବା ବସ୍ ଆସିକି 6:30 କି 6ଟା ବେଳକୁ ବସ୍ ଲାଗୁଥିବ। ତ କଣ ମାଙ୍କ କାମ କଣ ହେଲା ନା ମାଙ୍କ କାମ ହଉଛି ତମକୁ ଫାଷ୍ଟ ସକାଳ 5ଟାରୁ କି 6ଟାରୁ କେମିତି ଉଠେଇବେ, ଉଠେଇକି ତମର ବ୍ରଶ ଫ୍ରଶ କରେଇ ସେ ତମକୁ ଟିଫିନ ଖୁଆଇ ପୁଣି ରେଡି କରିବେ। ତାମାନେ ମାଙ୍କ କାମ ହେଲା ସେ ଛୁଆକୁ କଣ କଲେ? ଉଠେଇଦେଲେ। ତାପରେ ମାନେ ମାଙ୍କ କାମ ହେଲା ଛୁଆକୁ ଉଠେଇଦେଲେ। ଅର୍ଥାତ୍ ଏଇ ଜାଗାରେ ସେମିତି କିଛି ଏନର୍ଜି ୟୁଜ ହଉଛି ଇଲେକ୍ଟ୍ରନ୍ସ କୁ ବାହାର କରିବାରେ। ତାମାନେ ଏବେ ଛୁଆ ଉଠିଲା। ବାକି କିଛି ଏନର୍ଜି ବାପାଙ୍କ କାମ କଣ ନା ବାପାଙ୍କ କାମ ହଉଛି ଏବେ ଯୋଉ ଛୁଆ ଘରୁ ତାକୁ ବସ୍ ପର୍ଯ୍ୟନ୍ତ ନେବେ ବା ତାକୁ ସ୍କୁଲରେ ଛାଡ଼ି କରି ଆସିବେ। ତାର ବାପାଙ୍କ କାମ ହେଲା ସେ ପୁଅକୁ କଣ କଲେ, ପୁଅକୁ ବା ଝିଅକୁ ସ୍କୁଲ ପର୍ଯ୍ୟନ୍ତ ତାଙ୍କର ଯାହା ବାଇକ୍ ଥିଲା ବା ସ୍କୁଟର ଥିଲା, ସେଇଥିରେ ସେ ତାକୁ ବସେଇକି ନେଲେ। ତାମାନେ ଏଇ ଜାଗାରେ ବାପାଙ୍କର କିଛି ଏନର୍ଜି ୟୁଟିଲାଇଜ ହେଲା to move the electrons ବା to move the child, ଚାଇଲ୍ଡକୁ ମୁଭ୍ କରିବା ପାଇଁ କିଛି ଏନର୍ଜି ୟୁଟିଲାଇଜ ହେଲା। ତାମାନେ ସେହି ଏନର୍ଜିଟା କଣ କୁହାଯିବ? ଯେହେତୁ ମୋସନ କରୁଛି ଇଲେକ୍ଟ୍ରନ୍ସଟା, ଏଟା କୁହାଯିବ କଣ? ସିମ୍ପଲି କଥା କୁହାଯିବ କାଇନେଟିକ ଏନର୍ଜି। ତାମାନେ ଯେମିତି ଗୋଟେ ପିଲାକୁ ସ୍କୁଲ ନବାରେ ଦୁଇ ଜଣଙ୍କର ମହତ୍ୱପୂର୍ଣ୍ଣ କାମ ହେଲା, ମାଙ୍କର ଫାର୍ଷ୍ଟ କାମ ହେଲା ଯେ ଛୁଆକୁ ଉଠେଇ ଦେବେ। ସେଇଭଳି ଏଇ ଜାଗାରେ ଯୋଉ ଲାଇଟ୍ ଏନର୍ଜି ଇନସିଡେଣ୍ଟ ହଉଛି ମେଟାଲିକ ବଡି ଉପରେ, ଏଇ ଜାଗାରେ କିଛି ଏନର୍ଜି ୟୁଟିଲାଇଜ ହଉଛି ଟୁ ମନେକର ଟୋଟାଲ 20 ଜୁଲର ଏନର୍ଜି ଏଇ ଜାଗାରେ ଇନସିଡେଣ୍ଟ ହଉଛି, ମନେକର ସେଇଥିରୁ 5 ଜୁଲର amount of energy utilize to move the electrons from the metallic body. ସେଥିରୁ 5 ଜୁଲର ମନେକର ଏନର୍ଜି ୟୁଟିଲାଇଜ ହେଲା କେମିତି ମେଟାଲିକ ବଡିର ଇଲେକ୍ଟ୍ରନ୍ସକୁ ବାହାର କରିବେ। ବାକି ରିମେନିଂ ପାର୍ଟ ଅଫ ଏନର୍ଜି, ମାନେ ରିମେନିଂ କହିଲେ କେତେ ରହିଲା ନା 15 ଜୁଲ। ବାକି remaining part of energy is utilizes to move the electrons from the metallic body. କିଛି amount of energy utilize ହେଲା ଇଲେକ୍ଟ୍ରନ୍ସ କୁ ବାହାର କରିବାରେ, ବାକି ଯାକ ଏନର୍ଜି ସେଇ ଇଲେକ୍ଟ୍ରନ୍ସ କୁ ମୋସନ କରିବାରେ ସାହାଯ୍ୟ କଲା। ତାହେଲେ ଆମେ ଏଇ ଜାଗାରେ କହିବା କଣ ନା ଯୋଉ ଟୋଟାଲ କିଛି ହେଲା ୱାର୍କ ଫଙ୍କସନ ରେ ୟୁଜ ହଉଛି। ଆଉ ଦେଖ ପିଲେ, ୱାର୍କ ଫଙ୍କସନ W0, work କହିବା ଯାହା ସିମ୍ପଲ ଏନର୍ଜି କହିବା ସେୟା। ଆଉ ସେ ଆଉ ଏନର୍ଜି ଯେମିତି ଫର୍ମୁଲା ହଉଛି HF, ସେମିତି ୱାର୍କ ଫଙ୍କସନ ବା ସିମ୍ପଲ ଏନର୍ଜି ଫର୍ମୁଲା ହଉଛି HF0। ଆଉ ଏଇ ଜାଗାରେ ପିଲେ F0 ଟା କଣ ନା where F0, where ପିଲେ F0 ଟା ହଉଛି କଣ? ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି। ଆଉ ମୁଁ ତମକୁ କହିଦେଇଥିଲି ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି କହିଲେ କଣ ନା ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି କହିଲେ the minimum frequency below which photoelectrons are not emitted from metallic body is called as a threshold frequency. ଯେ ଯୋଉ ସର୍ବନିମ୍ନ ଏନର୍ଜି ତଳକୁ ହେଇଗଲେ ଇଲେକ୍ଟ୍ରନ୍ସ ଟା ଏମିଶନ ହବ ନାହିଁ, ଯୋଉ ସର୍ବନିମ୍ନ ଫ୍ରିକ୍ୱେନ୍ସି ତଳକୁ ହେଇଗଲେ ଇଲେକ୍ଟ୍ରନ୍ସ ଟା ଏମିଶନ ହେଇପାରିବ ନାହିଁ, ତାକୁ କୁହାଗଲା ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି। ବାକି ଏନର୍ଜି କଣ ହଉଛି ନା କାଇନେଟିକ ଏନର୍ଜି। ତ ବାକିଟା ହେଲା କଣ ନା କାଇନେଟିକ ଏନର୍ଜି। ଆଉ ତମେ ଜାଣିଛ କାଇନେଟିକ ଏନର୍ଜି ଫର୍ମୁଲା ହଉଛି କଣ ନା ହାଫ mv square. କିନ୍ତୁ ମୁଁ ଯେତେବେଳେ ଥାର୍ଡ ଲ ପଢେଇଥିଲି ଫଟୋଇଲେକ୍ଟ୍ରିକ ଇଫେକ୍ଟ ରେ, ସେ ଜାଗାରେ କହିଥିଲି stopping potential and hence the maximum kinetic energy. Stopping potential and hence the maximum kinetic energy is utilizes to move the electrons. ଦେଖ ପିଲେ, ଯଦି ଗୋଟେ ପିଲାର ଚାରିଟା ଲଜ ଅଫ ଫଟୋଇଲେକ୍ଟ୍ରିକ ଇଫେକ୍ଟ ମନେ ପଡୁନି, ମନେ ରହୁନି, ମୁଁ ତାକୁ ଆଉ ଥରେ ସିମ୍ପ୍ଲିଫାଇ କରି କହିଦଉଛି। ଯୋଉ ଚାରିଟା ଲସ୍ ଥିଲା, ଫାର୍ଷ୍ଟ ଲ ଥିଲା photoelectric effect is an instantaneous process. Photoelectric effect ଟା ହଉଛି କଣ ଗୋଟେ ପିଲେ ନା ଇନଷ୍ଟାଣ୍ଟାନିୟସ୍ ପ୍ରୋସେସ, ମାନେ ଗୋଟେ ସ୍ପିଡ ପ୍ରୋସେସ। ସେକେଣ୍ଡ ଲଟା କଣ ଥିଲା? ସେକେଣ୍ଡ ଲଟା ଆମେ ଗ୍ରାଫ ନମ୍ବର 2 ଆଉ 3 ରୁ, ଗ୍ରାଫ ନମ୍ବର 1 ଆଉ 3 ରୁ ଷ୍ଟଡି କରିଥିଲେ। ସେକେଣ୍ଡ ଲ ଥିଲା ଯେ ଯୋଉ ଫଟୋ କରେଣ୍ଟ ଅଛି, ସେଇ ଫଟୋ କରେଣ୍ଟଟା କାହା ଉପରେ ଡିପେଣ୍ଡ କରୁଛି ନା ଫଟୋ କରେଣ୍ଟ ଡାଇରେକ୍ଟ ଡିପେଣ୍ଡ କରୁଥିଲା ଇଣ୍ଟେନ୍ସିଟି ଉପରେ, intensity of incident light ଉପରେ ଡାଇରେକ୍ଟ ଡିପେଣ୍ଡ କରୁଥିଲା। କିନ୍ତୁ ଇଣ୍ଡିପେଣ୍ଡେଣ୍ଟ କାହା ଉପରେ ହଉଥିଲା ନା ଫ୍ରିକ୍ୱେନ୍ସି ଉପରେ ଇଣ୍ଡିପେଣ୍ଡେଣ୍ଟ ହଉଥିଲା। କାହା ଉପରେ ଇଣ୍ଡିପେଣ୍ଡେଣ୍ଟ ହଉଥିଲା ନା ଫ୍ରିକ୍ୱେନ୍ସି ଉପରେ ଇଣ୍ଡିପେଣ୍ଡେଣ୍ଟ ହଉଥିଲା। ସେଇଭଳି ଥାର୍ଡ ଲଟା ଆମେ ଗ୍ରାଫ ନମ୍ବର 2 ଆଉ 3 କୁ ନେଇ ଷ୍ଟଡି କରିଥିଲେ। ଆଉ ସେଇଟା କଣ କହିଥିଲା? ସିଏ କହିଥିଲା ଯେ ଷ୍ଟପିଂ ପୋଟେନସିଆଲ ଯୋଉ ଅଛି, ଯୋଉ ଷ୍ଟପିଂ ପୋଟେନସିଆଲ ବା ଯୋଉ V0 ଥିଲା ଷ୍ଟପିଂ ପୋଟେନସିଆଲ, ସେଇ ଷ୍ଟପିଂ ପୋଟେନସିଆଲ ଡିପେଣ୍ଡ କରିବ ଫ୍ରିକ୍ୱେନ୍ସି ଉପରେ, ଷ୍ଟପିଂ ପୋଟେନସିଆଲ ଡିପେଣ୍ଡ କରିବ ଫ୍ରିକ୍ୱେନ୍ସି ଉପରେ, କିନ୍ତୁ ଇଣ୍ଡିପେଣ୍ଡେନ୍ସ କାହା ଉପରେ ରହିବ ନା ଇଣ୍ଟେନ୍ସିଟି ଅଫ ଇନସିଡେଣ୍ଟ ଲାଇଟ୍ ଉପରେ ଇଣ୍ଡିପେଣ୍ଡେନ୍ସ ହଉଥିଲା। ଇଣ୍ଟେନ୍ସିଟି ଅଫ ଇନସିଡେଣ୍ଟ ଲାଇଟ୍ ଉପରେ ଇଣ୍ଡିପେଣ୍ଡେନ୍ସ ହଉଥିଲା। ଗୋଟେ ପିଲା ମନେ ରଖିବା ପାଇଁ ହେଲେ ଦେଖିବ ଏଇ ଜାଗାରେ ଫଟୋ କରେଣ୍ଟଟା ଯାହା ଉପରେ ଡିପେଣ୍ଡ କରୁଛି, ଷ୍ଟପିଂ ପୋଟେନସିଆଲ ତା ଉପରେ ଇଣ୍ଡିପେଣ୍ଡେନ୍ସ। ତା ମାନେ photo current intensity of incident light ଉପରେ ଡିପେଣ୍ଡ କରୁଛି, କିନ୍ତୁ ଷ୍ଟପିଂ ପୋଟେନସିଆଲ ଉପରେ ଇଣ୍ଡିପେଣ୍ଡେନ୍ସ କରୁଛି। ସେଭଳି ଫଟୋ କରେଣ୍ଟଟା ଯାହା ଉପରେ ଇଣ୍ଡିପେଣ୍ଡେଣ୍ଟ ହଉଛି, ଷ୍ଟପିଂ ପୋଟେନସିଆଲ ତା ଉପରେ ଡିପେଣ୍ଡ କରୁଛି। ଅର୍ଥାତ୍ ଏଇ ଜାଗାରେ ଫଟୋ କରେଣ୍ଟଟା ଯାହା ଉପରେ ଡିପେଣ୍ଡସ୍, ଷ୍ଟପିଂ ପୋଟେନସିଆଲ ତା ଉପରେ ଇଣ୍ଡିପେଣ୍ଡେନ୍ସ, ଆଉ ଯାହା ଉପରେ ଇଣ୍ଡିପେଣ୍ଡେଣ୍ଟ, ଷ୍ଟପିଂ ପୋଟେନସିଆଲ ତା ଉପରେ ଡିପେଣ୍ଡ କରୁଛି। ବୁଝିଲା ପିଲେ? ତ ଏଇ ଯୋଉ ଷ୍ଟପିଂ ପୋଟେନସିଆଲ କହିଲେ ଯେ ଯୋଉ negative potential for which photo current or there is no photo current is zero or there is no photoelectrons are emitted from metallic body, ଯେ ଯୋଉ ନେଗେଟିଭ ପୋଟେନସିଆଲ ପାଇବା ଫଳରେ ଇଲେକ୍ଟ୍ରନ୍ସ ଟା ଆଉ ଏମିଶନ ହେଇପାରିବ ନାହିଁ, ଅର୍ଥାତ୍ ଇଲେକ୍ଟ୍ରନ୍ସ ଟା ଷ୍ଟପ୍ ହେଇଯିବ, ତା ମାନେ କରେଣ୍ଟ ଟା ଜିରୋ ହବ, ତାକୁ କହୁଥିଲା ସେ ଷ୍ଟପିଂ ପୋଟେନସିଆଲ। ଯେମିତି ଦୀପଟା ଲାଷ୍ଟ ସମୟରେ ଟିକେ ଜୋରସେ ଜଳିକି ଲିଭେ, ସେଭଳି ଷ୍ଟପିଂ ପୋଟେନସିଆଲ ଯେତେବେଳେ ସେ ରିଚ୍ କରିବା ପାଇଁ ଯାଉଛି, ସେହି ସମୟରେ ଇଲେକ୍ଟ୍ରନ୍ସଟା ମାକ୍ସିମମ୍ ଭେଲୋସିଟିରେ ମୁଭ୍ କରୁଥାଏ।
ତ ସେଇ କଥା କହୁଛି, ଏଇ ଜାଗାରେ ମୁଁ ଭେଲୋସିଟି କଣ ନେବି ନା ଏଇ ଜାଗାରେ ଭେଲୋସିଟି କଣ ନେବି ନା ମାକ୍ସିମମ୍ ଭେଲୋସିଟି କୁ ନଉଛି। ତା ମାନେ ମୋର ଟୋଟାଲ ଏନର୍ଜି ଫୋଟନର କେତେ ଥିଲା? ମୋର ଟୋଟାଲ ଏନର୍ଜି ଫୋଟନର ଥିଲା ଇ, ଟୋଟାଲ ଏନର୍ଜି ଫୋଟନର ଥିଲା ଇ। ସେଥିରୁ କିଛି ଏନର୍ଜି ୟୁଟିଲାଇଜ ହଉଛି ୱାର୍କ ଫଙ୍କସନ ରେ, ବାକି remaining part of energy utilize ହଉଛି କୋଉଥିରେ ନା କାଇନେଟିକ ଏନର୍ଜି। ଏବେ ଦେଖ, ଏନର୍ଜି ଫର୍ମୁଲା ହେଲା HF, work function formula HF0, kinetic energy formula ପରେ କଣ ହଉଛି ନା ହାଫ mv square maximum। ଏବେ ଦେଖ, ଏଇ ଯୋଉ HF 0 ଟା ପୁରା ପ୍ଲସ୍ ହେଇକି ଅଛି, ଆର ପଟେ ଗଲେ ମାଇନସ୍ ହେଇଯିବ। ତା ମାନେ ଏପଟେ କଣ ଅଛି ନା HF, ଏଇ HF ଯୋଉଟା ଲେଫ୍ଟ ସାଇଡ ଗଲେ ମାଇନସ୍, ମାନେ HF0। ଆଉ ଏଇଟା ହେଲା ତମର କଣ ନା ସିମ୍ପଲ କଥା ହେଲା ହାଫ mv square maximum। ଦେଖ ପିଲେ, ଏଇଟା ଦିଟା ଷ୍ଟେପ ରେ ତମର ଇକ୍ୱେସନ ବାହାରିଲା। This is the Einstein photoelectric equation. ତମେ ଚାହିଁଲେ ଏଇ ଜାଗାରେ h କେ କମନ ନେଇ ପାରିବ। ତମେ ଯଦି h କେ କମନ ନବ, h କେ କମନ ରଖିଲେ କଣ ହବ ନା F minus F0 ହବ। ଦେଖ ପିଲେ, ଅଲଗା ଅଲଗା ବହିରେ ସିମ୍ବଲ ଅଲଗା ଅଲଗା ଦଉଛି। ମୁଁ ଏ ଜାଗାରେ ଫ୍ରିକ୍ୱେନ୍ସି ସିମ୍ବଲ F use କରୁଛି, କିଛି ବହିରେ ଫ୍ରିକ୍ୱେନ୍ସି ସିମ୍ବଲ ଏମିତି ନ୍ୟୁ ୟୁଜ କରୁଛି ବା ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି ସେ ନ୍ୟୁ ୟୁଜ କରୁଛି। This is your Einstein photoelectric equation. ମାତ୍ର ଦିଟା ଷ୍ଟେପରେ ତମର ଆଇନଷ୍ଟାଇନ ଫଟୋଇଲେକ୍ଟ୍ରିକ ଇକ୍ୱେସନ ବାହାରିଲା। ଯଦି କ୍ୱେଶ୍ଚନ 1 ମାର୍କ ଆସିବ ଯେ "Write the Einstein photoelectric equation", ତମେ ଲେଖିବ ଏଇଟା ଯେ ହାଫ mv square maximum, V ତଳେ ମ୍ୟାକ୍ସିମମ୍। ନୋଟ୍ସ କୁ ଭଲସେ ଦେଖିବ। ଯୋଉ ପିଲାମାନେ ନୋଟ୍ସ ଦେଖିନ, ମୁଁ ଯୋଉ ମଡର୍ନ ଫିଜିକ୍ସ ନୋଟ୍ସଟା ପଠେଇଛି, ସେଣ୍ଡ କରିଛି, ଯୋଉ ମଡର୍ନ ଫିଜିକ୍ସ ନୋଟରେ କି ଆଟମ, ଡୁଆଲ, ନ୍ୟୁକ୍ଲିୟର ତିନିଟା ଅଛି, ସେ ନୂଆ ନୋଟ୍ସ, ମଡର୍ନ ଫିଜିକ୍ସଟା ନୂଆ ନୋଟ୍ସଟା ତମେ ତାକୁ ମିଳେଇବ। ସେଇଟା ସେଥିରେ ପୁରା ପରଫେକ୍ଟ ଲେଖିଛି ଆଉ ଭଲ ସୁନ୍ଦର ସୁନ୍ଦର ଅକ୍ଷର ଅଛି। ତାହେଲେ half mv square maximum equals କଣ ହେଲା ନା HF minus HF0। ମୁଁ ସମସ୍ତଙ୍କୁ କାଇଣ୍ଡ ରିକ୍ୱେଷ୍ଟ କରୁଛି, ମଡର୍ନ ଫିଜିକ୍ସ ଯୋଉ ନୋଟ୍ସ ପଠେଇ ସେଣ୍ଡ କରିଛି ତାକୁ ଡାଉନଲୋଡ କରିବ। ତମେ ଯାହା ଲେଖିଛ ଦେଖିବ, ସେଥିରେ ମିଳେଇବ ଠିକ ଠାକ ସବୁ ଅଛି କି ନାହିଁ। ତ HF minus HF0, ଏଇଟା ତମର ଆଇନଷ୍ଟାଇନ ଫଟୋଇଲେକ୍ଟ୍ରିକ ଇକ୍ୱେସନ। ତ ଏତିକି ତମ ସରିଗଲା। ଏବେ ପିଲେ, ଯଦି ଆମକୁ କ୍ୱେଶ୍ଚନ ପଚାରିବ, କଣ କ୍ୱେଶ୍ଚନ ପଚାରିବ? ଏ ଯୋଉ ପ୍ଲାଙ୍କ୍ସ କନଷ୍ଟାଣ୍ଟଟା ଅଛି, ପ୍ଲାଙ୍କ୍ସ କନଷ୍ଟାଣ୍ଟକୁ ତମେ କେମିତି ବାହାର କରିବ? ଆମେ ଦେଖ, ପ୍ଲାଙ୍କ୍ସ କନଷ୍ଟାଣ୍ଟର ଭ୍ୟାଲୁ ଅଲରେଡି ଜାଣିଛନ୍ତି। ଯଦି କିନ୍ତୁ ଆମକୁ କ୍ୱେଶ୍ଚନ ପଚାରିବ ଯେ "Derive the Planck's constant, derivation of a Planck's constant, derivation of a Planck's constant", ତାମାନେ ତମେ ଗୋଟେ ଗ୍ରାଫ ନିଜେ କେମିତି ପ୍ଲାଙ୍କ୍ସ କନଷ୍ଟାଣ୍ଟ ଇଭାଲୁଏଟ କରିବ, derivation of Planck's constant and slope of derivation of Planck's constant and a slope of a graph, and slope of a graph। ତମେ କେମିତି ପ୍ଲାଙ୍କ୍ସ କନଷ୍ଟାଣ୍ଟ କୁ ଡେରାଇଭ କରିବ, ତା ସ୍ଲୋପ କେମିତି ବାହାର କରିବ? ଦେଖ ପିଲେ, ଆମକୁ ଆଇନଷ୍ଟାଇନ ଇକ୍ୱେସନ କହିଲା କଣ? ଆଇନଷ୍ଟାଇନ ଇକ୍ୱେସନ କହିଲା ଯେ, ଆଇନଷ୍ଟାଇନ ଇକ୍ୱେସନ କଣ କହିଛି? କହିଲା half mv square maximum equals to hf minus hf0। ଇଏ ତମର ହେଲା କଣ? Einstein equation. Again ଦେଖ ପିଲେ, ଏଇ ଯୋଉ ହାଫ mv square maximum ଅଛି, ଇଏ ଗୋଟେ ସିମ୍ପଲ କଥା, ଗୋଟେ ଏନର୍ଜି। ଏନର୍ଜି ମିନ୍ସ କଣ? W ଲେଖି ପାରିବି। ତ ଏଇ ଯୋଉ ଏନର୍ଜି ହେଲା, ତା ମାନେ ହାଫ mv square maximum, ଅର୍ଥାତ୍ ଏଇ ଯୋଉ ହାଫ mv square maximum ଅଛି, ଇଏ ସିମ୍ପଲ ଗୋଟେ ଏନର୍ଜି। ଆଉ ତମେ ସବୁ ଜାଣିଛ ପିଲେ, ଏନର୍ଜି ବା ୱାର୍କ ଡନ୍ ସମାନ, ଏନର୍ଜିର ଫର୍ମୁଲା ହଉଛି ସିମ୍ପଲ କଣ? VQ। Potential chapter କହିଥିଲି, W equals to VQ। Q ଟା ତମର କଣ ନା ପିଲେ, ତମର Q ଟା ହେଲା ଇଲେକ୍ଟ୍ରନ ଚାର୍ଜ, ଯେହେତୁ ଇଲେକ୍ଟ୍ରନ୍ସ ଟା ଏକ୍ସାଇଟେଡ ହଉଛି, ଇଲେକ୍ଟ୍ରନ୍ସ ଚାର୍ଜ। ଆଉ V ଟାକୁ ମୁଁ ନେବି କଣ ଜାଗାରେ? ଯେହେତୁ ଭେଲୋସିଟି ଆମର ମ୍ୟାକ୍ସିମମ୍ ଅଛି, ଭେଲୋସିଟି ମ୍ୟାକ୍ସିମମ୍ ଅଛି ବୋଲି ମୁଁ ତାକୁ କଣ କହିବି ନା ଷ୍ଟପିଂ ପୋଟେନସିଆଲ। କାହିଁକି ନା ଷ୍ଟପିଂ ପୋଟେନସିଆଲଟା ଯେତେବେଳେ ଆସିବ, ସେଇ ଜାଗାରେ ଇଲେକ୍ଟ୍ରନର ଭେଲୋସିଟିଟା ଇନିସିଆଲ ତା ପୂର୍ବରୁ ମ୍ୟାକ୍ସିମମ୍ ଥିବ। ସେଥିପାଇଁ କୁହାଗଲା stopping potential and hence the maximum velocity of electrons। ଅର୍ଥାତ୍ ଏବେ ହାଫ mv square ଜାଗାରେ ମୁଁ କଣ ଲେଖିପାରିବି ନା ପିଲେ, ନା EV0 ଲେଖିପାରିବି। Half mv square maximum ଜାଗାରେ ମୁଁ EV0 ଲେଖିପାରିବି। ତ ଏଇ ଯୋଉ ହାଫ mv square maximum ଅଛି, ତା ଜାଗାରେ ମୁଁ EV0 ପୁଟ କରିବି। ତା ମାନେ ଏଟା ପିଲେ କଣ ହଉଛି? ହେଲା EV0 equals to HF minus HF0। ଆଉ ଗୋଟେ କଥା ଦେଖ, ଏ ଜାଗାରେ EV0 equals to HF minus HF0 ହେଲା। ତ ଏ V0 ସହିତ ପିଲେ ଏଇଟା କଣ, ସରି, V0 ସହିତ ପିଲେ ଏଇଟା କଣ ଅଛି? ମଲ୍ଟିପ୍ଲାଏ ହେଇକି ଅଛି। ଆର ପଟକୁ ଏଇଟା ଡିଭାଇଡ୍ ହବ। ଆର ପଟକୁ। ଆଚ୍ଛା, ଆଉ ଗୋଟେ କଥା ଦେଖ, ଏଇଟା ହେଲା HF, ଏଟାକୁ ମୁଁ ମାଇନସ୍ ଟାକୁ ପ୍ଲସ୍ ସିମ୍ବଲ ଦେଇପାରିବି। ମାଇନସ୍ ଟାକୁ ଏମିତି ଲେଖୁଛି ଯେ ଏଇଟା ମାଇନସ୍ ଲେଖୁଛି plus minus HF0, plus minus HF0, ଏମିତି ଲେଖିପାରିବି ନାହିଁ? ଦେଖ, ଏଟା ମାଇନସ୍ ଲେଖି କଣ ପ୍ଲସ୍ ମାଇନସ୍ HF0। ଏବେ ଦେଖ ପିଲେ, V0 ସହିତ ଏଇଟା ମଲ୍ଟିପ୍ଲାଏ ହେଇକି ଅଛି, ଆର ପଟେ ଡିଭାଇଡ୍ ହବ। ତାମାନେ ଏବେ HF ଅଛି, ତାମାନେ HF divide by E plus। ଆଉ ଗୋଟେ କଥା ଲକ୍ଷ୍ୟ କର ପିଲେ, ଏଇ ଯୋଉ HF0 ଟା ଜାଗାରେ ମୁଁ କଣ ଲେଖିପାରିବି ନା HF0 ତମର କହିଲେ କଣ? Work function W0 formula ହଉଛି HF0, ତାହେଲେ ଏଟା ମାଇନସ୍ HF0 ଅଛି, ତାହେଲେ ମାଇନସ୍ W0 Bai E। ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ ଥିଲା, ଲେଫ୍ଟ ସାଇଡ ଡିଭାଇଡ ହେଲା। ୟାକୁ ମୁଁ ପିଲେ ଗୋଟେ ଇକ୍ୱେସନ ସମଥିଙ୍ଗ ଇକ୍ୱେସନ 1 ଦଉଛି। ଆଉ ଗୋଟେ କଥା ଦେଖ ପିଲେ, ତମେ ଜାଣିଛ equation of a straight line, equation of a straight Line, equation of a straight line. Straight line equation ପିଲେ କଣ ନା y equals to mx plus c. This is the equation of a straight line. This is the equation of a straight line, the y equals to mx plus c. ଏବେ ଦେଖ, ଇକ୍ୱେସନ 1 ଆଉ ଇକ୍ୱେସନ 2 କୁ ତମେ କମ୍ପେୟାର କର। ଇକ୍ୱେସନ 1 ଆଉ ଇକ୍ୱେସନ 2 କମ୍ପେୟାର କର। ଦେଖ, y ଜାଗାରେ କଣ ଲେଖା ହେଇଛି? ଦେଖ ପିଲେ, y ଜାଗାରେ ସିମ୍ପଲି କଥା ଲେଖା ହେଇଛି କଣ? V0 ଲେଖା ହେଇଛି। ମାନେ y intercept V0, V0 ର ଷ୍ଟପିଂ ପୋଟେନସିଆଲ। ତାମାନେ ତମେ ଦେଖ, ଗ୍ରାଫ କର, ହେଲା y Axis, ହେଲା x axis। Y axis simply କଣ है? Stopping potential. Y axis ନାହିଁ କଣ? Stopping potential. ଆଉ ଦେଖ, y equals to m, m କହିଲେ h by e। M ଜାଗାରେ କଣ ହେଲା? H by e। ଦେଖ ପିଲେ, m ଟା ତମର କଣ କି? Slope equals to m। M ଜାଗାରେ ଦେଖ ପିଲେ, କଣ ଲେଖା ହେଇଛି? H by e। M ଜାଗାରେ ଲେଖା ହେଇଛି h by e। ତା ମାନେ ପ୍ଲାଙ୍କ୍ସ କନଷ୍ଟାଣ୍ଟ h ଟା କଣ ହବ? H equals to ହବ me। ତା ମାନେ ସ୍ଲୋପ ଇନଟୁ ଇଲେକ୍ଟ୍ରୋନିକ ଚାର୍ଜ ଟା ତମର ହଉଛି କଣ ପିଲେ ନା ସ୍ଲୋପ ପାଇଯିବ। ତାପରେ ଦେଖ, h ଗଲା, ତାପରେ ହେଲା m, m ଜାଗାରେ ଗଲା hf। ବାକି x আর କଣ ଲେଖା ହେଇଛି ପିଲେ? X আর ଲେଖା ହେଇଛି ଫ୍ରିକ୍ୱେନ୍ସି। ତା ମାନେ x Axis କଣ ହବ ନା x Axis frequency ନବ। X Axis କଣ ହବ? ଫ୍ରିକ୍ୱେନ୍ସି। ଆଉ ତମେ ଯୋଉ 4 ନମ୍ବର ଗ୍ରାଫ ଅବଜରଭେସନ ଆଇନଷ୍ଟାଇନ ଫଟୋଇଲେକ୍ଟ୍ରିକ ଇଫେକ୍ଟ ପାଇଥିଲ ଯେ ଷ୍ଟପିଂ ପୋଟେନସିଆଲ ଭର୍ସେସ ଫ୍ରିକ୍ୱେନ୍ସି, ତମେ ଏମିତି ଗୋଟେ ପିଲେ ଗ୍ରାଫ ପାଇଥିଲ। ଏଇଭଳି ତମେ ଗୋଟେ ଗ୍ରାଫ ପାଇଥିଲ। ଆଉ ଏଇ ଫ୍ରିକ୍ୱେନ୍ସିଟା କୁହାଯାଉଛି ଆମ ଥ୍ରେଶୋଲ୍ଡ ଫ୍ରିକ୍ୱେନ୍ସି। ତ ଯେତେବେଳେ ଆମ ଗ୍ରାଫ ତମେ ମନେକର ଡାଉନଲୋଡ କରିଦେଲ, ଏବେ ଏଇ ଯୋଉ ଡାଉନଲୋଡ ସିଧା ଯୋଉ ଡାଉନଲୋଡ କଲ, ଏଇଠୁ ଏଇ ପର୍ଯ୍ୟନ୍ତ, ଏଇଠୁ ଏଇ ପର୍ଯ୍ୟନ୍ତ, ଏଇ ଅରିଜିନରୁ ଏଇ ଡାଉନଲୋଡ ପର୍ଯ୍ୟନ୍ତ ତମର ଏଇଟା ହେଲା କଣ? କନଷ୍ଟାଣ୍ଟ। ଏଇଟା ହେଲା କନଷ୍ଟାଣ୍ଟ। ଆଉ ଦେଖ, y equals to mx, y equals to ହେଇଗଲା plus to plus c, c ଟା ହେଲା କନଷ୍ଟାଣ୍ଟ। ଆଉ କନଷ୍ଟାଣ୍ଟ ଜାଗାରେ କଣ ଲେଖା ହେଇଛି ନା minus omega 0 e, minus omega 0 e। ତାମାନେ c ଟା ହେଲା ମାଇନସ ଓମେଗା 0 e। ତ ଯଦି c equals to ପିଲେ ମାଇନସ ଓମେଗା 0 e ହବ, ତାହେଲେ ଓମେଗା 0 ଇକ୍ୱାଲ୍ସ ଟୁ କଣ ହବ ନା omega 0 equals to minus ce। ତା ମାନେ ୱାର୍କ ଫଙ୍କସନ ମୁଁ ଯୋଉ ଲେଖିଲି derivation of Planck's constant, stopping derivation of Planck's constant, and ଏଟା ହଉଛି କଣ ନା ୱାର୍କ ଫଙ୍କସନ। ୱାର୍କ ଫଙ୍କସନ ର ଫର୍ମୁଲା କଣ ବାହାରିଗଲା ନା ସେଇ ଯୋଉ ଗ୍ରାଫ ର କନଷ୍ଟାଣ୍ଟ କେତେ, constant into charge of electrons ଟା ହବ କଣ? Work function. ଯେହେତୁ ଇଲେକ୍ଟ୍ରନିକ ଚାର୍ଜ ଟା ନେଗେଟିଭ, ମାଇନସ, ଇଏ ମାଇନସ, ଇଏ ମାଇନସ ପ୍ଲସ ହେଇଯିବ, ତାହେଲେ ୱାର୍କ ଫଙ୍କସନ ସବୁବେଳେ କଣ ହବ? ପଜିଟିଭ ବାହାରିବ। ଏଟା ଏଥିପାଇଁ ମାଇନସ ବାହାରିଛି କାହିଁକି ନା ଇଏ minus, electron charge minus, minus minus plus ହବ, ୱାର୍କ ଫଙ୍କସନ ଗଲା। ଇଏ ପିଲେ ତମର ଆଇନଷ୍ଟାଇନ ଫଟୋଇଲେକ୍ଟ୍ରିକ ଇଫେକ୍ଟ ଗଲା। ଏବେ ଆମେ ଦେଖିବା ଏଇ ଆଇନଷ୍ଟାଇନ ଫଟୋଇଲେକ୍ଟ୍ରିକ ଇଫେକ୍ଟର ଆପ୍ଲିକେସନ କଣ, ତା ମାନେ ୟାକୁ ଆମେ ଡେ ଟୁ ଡେ ଲାଇଫରେ କାହିଁକି ୟୁଜ କରିବା। ମନେ ପକାଅ, ୟାର ଏବେ ପଢିବା ପାଇଁ ଯାଉଛନ୍ତି ଆପ୍ଲିକେସନ ଅଫ ଆପ୍ଲିକେସନ। ଦେଖ ପିଲେ, ଆମେ ଗୋଟେ ଆପ୍ଲିକେସନ ପଢିବା କଣ? ସେ ଆପ୍ଲିକେସନ ହେଲା ଫଟୋ ସେଲ୍। ମନେ ପକା, ମୁଁ ତମକୁ ଗୋଟେ ଫଟୋ ଡାୟୋଡ୍ସ ପଢାଇଥିଲି, ସେମିକଣ୍ଡକ୍ଟର ଚାପ୍ଟର ଗୋଟେ ଫଟୋ ଡାୟୋଡ୍ସ ପଢାଇଥିଲି। ଫଟୋ ଡାୟୋଡ୍ସ କହିଲେ କଣ? It is a semiconductor device which convert light energy into electrical energy. Photo means ହେଲା ଲାଇଟ୍ ଏନର୍ଜି, ଆଉ ଦବ କୋଉଠି? Electrical energy. ବା ସେଇ ଯୋଉଟା ଫଟୋ ଡାୟୋଡ ଯେ କି ରିଭର୍ସ ବାଇସିଂ ପ୍ରିନ୍ସିପଲ ରେ କାମ କରୁଥିଲା, ସେଇ କଥାଟା ହେଲା ଫଟୋ ସେଲ୍। ଫଟୋ ସେଲ୍ ବି ସିମ୍ପଲ, ସେଇ ଫଟୋ ଡାୟୋଡଟାକୁ ଆମେ ଫଟୋ ସେଲ୍ କହିଲେ। ତାହେଲେ photo cell, photo means light energy, cell ଏଟା କେମିକାଲ ଏନର୍ଜି ଅଛି, ସେ କେମିକାଲକୁ ଇଲେକ୍ଟ୍ରିକାଲ କନଭର୍ଟ କରୁଛି। ତା ମାନେ ଫଟୋ ସେଲ୍ କହିଲେ କଣ? Photo means light. It is a type of device, it is type of semiconductor device which convert light energy into electrical energy. ତ ଯୋଉ ଡିଭାଇସଟା ଲାଇଟ୍ ଏନର୍ଜି କୁ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ କରେ, ତାକୁ କୁହାଯାଏ ଫଟୋ ସେଲ୍। ଫଟୋ ସେଲ୍ ବା ସିମ୍ପଲ କଥା ଫଟୋ ଡାୟୋଡ, ବା ୟାକୁ ମଧ୍ୟ କିଛି ଲୋକ କହନ୍ତି ଇଲେକ୍ଟ୍ରିକ I. ୟାକୁ କାହିଁକି ଇଲେକ୍ଟ୍ରିକ I ବୋଲି କହନ୍ତି? କାହିଁକି ନା ଫଟୋ ସେଲ୍ କୁ ଇଲେକ୍ଟ୍ରିକ I ଏଥିପାଇଁ କୁହନ୍ତି, it is used for counting operation. ତା ମାନେ ଗୋଟେ ସପିଂ ମଲରେ କେତେ ଲୋକ ଅଛନ୍ତି କି ନାହାନ୍ତି, ତାକୁ କାଉଣ୍ଟ କରିବା ପାଇଁ ଏ ଫଟୋ ସେଲ୍ କୁ ୟୁଜ କରାଯାଏ। ତା ମାନେ ସେ ଆଇ ଆଖି ଯେମିତି ଦେଖେ, ଏ ଫଟୋ ସେଲ୍ ସେମିତି ଦେଖୁଛି। ତ ୟାର ଆପ୍ଲିକେସନ କଣ, ୟାର ୟୁଜେସ୍ କଣ ନା it is used for counting operation, it is used for fire alarm, burglar alarm, it is used to production of a sound in television studio, it is used for automatic switching of street light. ତା ମାନେ ଯାହାଟା photo diode, simple call as photo cell. ଯଦି ମୁଁ ଡାଇଗ୍ରାମ କରିବା ପାଇଁ ଚାହିଁବି, ଏଟା ମନେ କର ଗୋଟେ ଦେଖ ସୋର୍ସ ଅଫ ଲାଇଟ୍ ହେଲା, ତମେ ସିମ୍ପଲ ସନ୍ ନେଇପାରିବ। ଏଟା ଗୋଟେ କନଭେକ୍ସ ଲେନ୍ସ ଅଛି, ଏ କନଭେକ୍ସ ଲେନ୍ସ ଉପରେ ଲାଇଟ୍ ଏନର୍ଜି ପଡିଲେ କନଭେକ୍ସ ଲେନ୍ସ ହେଲା ଗୋଟେ କନଭେକ୍ସ ଲେନ୍ସ। କନଭେକ୍ସ ଲେନ୍ସ କୁ ମଧ୍ୟ କୁହାଯାଏ କନଭର୍ଜିଂ ଲେନ୍ସ। ଏର ଆଉ ଗୋଟେ ନାମ କଣ ନା କନଭର୍ଜିଂ ଲେନ୍ସ। କନଭର୍ଜିଂ କହିଲେ ପିଲେ କଣ ନା ତମେ ଜାଣିଥିବ ଉତ୍ତଳ ଯାହାକୁ କୁହାଯାଏ, ଉତ୍ତଳ ଲେନ୍ସ କୁହାଯାଏ। ତାପରେ ସେ ଲାଇଟ୍ ଟା କେମିତି କନଭର୍ଜ କରିବ, ଅର୍ଥାତ୍ ଲାଇଟ୍ ଟା ସେମିତି ଦେଖୁଥିଲେ କନଭର୍ଜ କଲା। ଲାଇଟ୍ ସେ ଯୋଉ କନଭର୍ଜ କରୁଛି, ଏଇ ଜାଗାରେ ତମର ସିମ୍ପଲି କଣ ଅଛି ନା ଗୋଟେ ଯୋଉ ଆମେ ଦେଖିଲେ ସେଲ୍, ସେଲ୍ ମିନ୍ସ ହେଲା କଣ ନା ଗୋଟେ ଡିଭାଇସ୍।
ଯେ କି କେମିକାଲ ଏନର୍ଜିକୁ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ କରେ। ତ ଏଇ ଜାଗାରେ କିଛି ଆଲକାଲି ମେଟାଲ୍ସ ଅଛି, ଏଇଟା କିଛି ଆଲକାଲି ମେଟାଲ୍ସ ଅଛି। ସିମ୍ପଲ ଗୋଟେ କେମିକାଲ୍ସ ରେ ଏଇଟା ଆଲକାଲି ମେଟାଲ୍ସ ଅଛି, ଯେ କି ଗୋଟେ ବ୍ୟାଟେରୀ ସହିତ କନେକ୍ସନ ହେଇଛି ବା ସେଲ୍ ସହିତ କନେକ୍ସନ ହେଇଛି, ଆଉ ସେଇ ବ୍ୟାଟେରୀ କଣ କରେ ଷ୍ଟୋର କରି ରଖିବ। This is the diagram of a photo cell and uses. ଇଏ ତ ଯେମିତି ଗଲା ସେମିତି ଆମେ ଏବେ ଇଏ ଗଲା ଆଜି ପାଇଁ ଇଏ ସରିଗଲା ତମର କଣ ନା ପାର୍ଟିକଲ୍ସ ନେଚର ଅଫ ଲାଇଟ୍। ଯେ ଲାଇଟ୍ ର ଯୋଉ ଦିଏ ନେଚର ଥିଲା, ଗୋଟେ ଥିଲା ପାର୍ଟିକଲ୍ସ ନେଚର ଆଉ ଗୋଟେ ଥିଲା କଣ ୱେଭ ନେଚର। ଇଏ ତମର ଆଜିର ସରିଲା କଣ ନା ତମ ଆଜିର ପାଠ ହଉଛି କଣ ପାର୍ଟିକଲ୍ସ ନେଚର ସରିଗଲା। ଏବେ ଆମେ ଟିକେ ଦେଖ ୱେଭ ନେଚର ପଢିବା, ପାର୍ଟିକଲ୍ସ ର ଗୋଟେ ୱେଭ କ୍ୟାରେକ୍ଟର ଅଛି ବୋଲି ପଢିବା। ସେଟାକୁ ପିଲେ ମୁଁ ଭାବୁଛି ନହେଲେ ଆସନ୍ତା କ୍ଲାସରେ ଆମେ ୱେଭ ନେଚର ପଢିବା, ପାର୍ଟିକଲ୍ସ ର ୱେଭ ନେଚରକୁ ଆମେ ଆସନ୍ତା କ୍ଲାସରେ ପଢିବା। ଇଏ ତମର ସରିଗଲା ପାର୍ଟିକଲ୍ସ ନେଚର, ନେକ୍ସଟ କ୍ଲାସରେ ପଢିବା ଆମେ କଣ ନା ୱେଭ କ୍ୟାରେକ୍ଟର। ଠିକ ଅଛି ପିଲେ?